ହଁ ଆଜ୍ଞା, ଘରୋଇ ତିକ୍ତତାକୁ ନେଇ ଦୁଇ ଭଉଣୀଙ୍କ ଭିତରେ କ୍ୟାଟ୍ ଫାଇଟ୍। ଭଉଣୀ ସାଜିଲା ଭଉଣୀର ବୈରୀ। ବଡ଼ ଭଉଣୀକୁ ବଦନାମ କରିବା ପାଇଁ ସାନ ଭଉଣୀ ପ୍ଲାନ୍ କରି ନିଜ ପ୍ରେମିକ ସହ ମିଶି ବଡ଼ ଭଉଣୀକୁ ବଦନାମ କରିବାକୁ ଚକ୍ରାନ୍ତ। ସମ୍ବେଦନଶୀଳ ଫଟୋ ଭାଇରାଲ ଧମକ ଦେଇ 1 ଲକ୍ଷ ଟଙ୍କା ମାଗିବା ଘଟଣା କେନ୍ଦ୍ରାପଡ଼ାରେ ବେଶ୍ ଚର୍ଚ୍ଚିତ ଘଟଣା ପାଲଟିଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ସମେତ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ଡେରାବିଶ ବ୍ଲକ ଅନ୍ତର୍ଗତ ଇନ୍ଦୋଳ ପଞ୍ଚାୟତ ଅଢ଼ଙ୍ଗା ଗ୍ରାମର ପ୍ରଫୁଲ୍ଲ ଗୋଛାୟତଙ୍କ ଝିଅ ବାସନ୍ତୀ ଗୋଛାୟତ ଓ ତାଙ୍କ ଦାଦା ଝିଅ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତଙ୍କ ଭିତରେ ମୋବାଇଲରେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଲେଖାକୁ ନେଇ ତିକ୍ତତା ଆରମ୍ଭ ହୋଇଥିଲା। ତେବେ ଦୁଇ ଭଉଣୀଙ୍କ ତିକ୍ତତା ଝିମିଟି ଖେଳରୁ ମହାଭାରତ ଭଳି ବ୍ୟାପି ଯାଇଥିଲା। ତେବେ ସାନ ଭଉଣୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଗୋଛାୟତ ନିଜ ପୁରୁଷ ବନ୍ଧୁ ତଥା ପ୍ରେମିକ ତନୁ ମହାନ୍ତିଙ୍କୁ ବଡ଼ ଭଉଣୀ ସହ ତିକ୍ତତା ବିଷୟରେ ଜଣାଇଥିଲା। ଆଉ ତାପରେ ପ୍ରିୟଙ୍କା ଓ ତାଙ୍କ ପ୍ରେମିକ ମିଶି ପ୍ଲାନିଂ ଆରମ୍ଭ କରିଥିଲେ। ତେବେ ବଡ଼ ଭଉଣୀ ବାସନ୍ତୀ ଗୋଛାୟତ ଓ ତାଙ୍କ ବାପା ମାଙ୍କୁ ଦାଦା ଝିଅ ସାନ ଭଉଣୀର ରସିକିଆ ପ୍ରେମିକ ତନୁ ମହାନ୍ତି ଫୋନ୍ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାସନ୍ତୀଙ୍କ ଫଟୋକୁ ଆପତ୍ତିଜନକ ଭାବେ ଏଡିଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବ ବୋଲି ଧମକ ଦେଇଥିଲା। ଏଥିସହ ବାସନ୍ତୀଙ୍କ କିଛି ଆପତ୍ତିଜନକ ଫଟୋକୁ ସାନ ଭଉଣୀର ପ୍ରେମିକ ରଖିଥିବା ଫୋନ୍ ଯୋଗେ ଧମକ ଦେଇଥିଲା। ଆଉ ଫଟୋ ଭାଇରାଲ କରିବାର ଧମକ ଦେଇ ତନୁ ମହାନ୍ତି ବାସନ୍ତୀଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲା। ଟଙ୍କା ନଦେଲେ ଫଟୋ ଭାଇରାଲ କରିବ ବୋଲି କହି ବ୍ଲାକମେଲିଂ କରିଥିଲା। ତେବେ ଯୁବତୀ ବାସନ୍ତୀ ଗୋଛାୟତଙ୍କ ପାଇଁ ନିଜ ଭଉଣୀ ଓ ତା ପ୍ରେମିକ ବୈରୀ ସାଜିବାରୁ ବାଧ୍ୟ ହୋଇ ବାସନ୍ତୀ ଗୋଛାୟତ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି।
ସେ ଘଟଣା କ'ଣ ହେଇଛି? ଆଜି କାହିଁ ଚାନ୍ଦୋଳ ଫାଣ୍ଡି ଆସିଥିଲ?
ମୋର ସହିତ ତିକ୍ତତା ହୋଇଥିଲା। ସିଏ ତା ପ୍ରେମିକକୁ ମୋ ନମ୍ବର ଦେଇଛି। ସିଏ ମୋତେ ସୋଦାସୋଦି 5-6 ଦିନ ହେଲାଣି କରୁଛି। ତାପରେ ଅଭଦ୍ର ଭାଷାଭାଷୀ କରୁଛି। ମୁଁ ସେଥିପାଇଁ ମୋ ବାପା ମାଆଙ୍କୁ କହିବାରୁ ସିଏ ମୋ ବାପା ମାଆଙ୍କୁ ବି ସୋଦାସୋଦି କଲା। କହିବାରୁ କହୁଛି ଯେ ମୁଁ ତ ଫଟୋକୁ ଭାଇରାଲ କରିଦେବି ଆଉ ମୋତେ ଲକ୍ଷେ ଟଙ୍କା ଦେଲେ ମୁଁ କିଛି କରିବିନି। ମୁଁ ସେଇଥିପାଇଁ ଅଭିଯୋଗ କରିବାକୁ ଚାହୁଁଛି, ଯାହା ନାଁ ହେଉଛି ତନୁ ମହାନ୍ତି, ତାକୁ ଯଥାଶୀଘ୍ର ଆରେଷ୍ଟ କରି ମୋତେ ନ୍ୟାୟ ଦିଅନ୍ତୁ। ଲୋକ କହିଲେ ଷ୍ଟେପ୍ ନେବୁ ବୋଲି। ଥରେ ବି ଏମିତି ଆଗରୁ ବର୍ଷେ ତଳେ କରିଥିଲା, ତାକୁ ଆମେ ଛାଡ଼ି ଦେଇଥିଲୁ ଭୁଲ ମାଗିଥିଲା ବୋଲି। ସିଏ ପୁଣି ଆଉ ଥରେ ଏଇ ଷ୍ଟେପ୍ ନେଇକିରି ମୋତେ ସୋଦାସୋଦି କରୁଛନ୍ତି। ମୋ ବାପା ମାଆଙ୍କୁ କହିବାରୁ ସିଏ ଆମକୁ ଧମକ ଦେଉଛନ୍ତି ଯେ ଲକ୍ଷେ ଟଙ୍କା ନଦେଲେ ଆମେ ତୁମ ଘର ଜାଳିଦେବୁ ଆଉ ଫଟୋକୁ ଭାଇରାଲ କରିଦେବୁ। ପଚାରିବାରୁ ସିଏ କହୁଛନ୍ତି ଯେ ତୁମର ଯାହା କରିବାର କଥା କର, ମୁଁ ନମ୍ବର ଦେଇଛି, ମୋର କେହି କିଛି କରିପାରିବେନି।
ଘଟଣା ପରେ ପୋଲିସ ଅଡ଼ଙ୍ଗାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।